ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ବିଧବା ମହିଳା ଜଣକ ଭଙ୍ଗା ଦଦରା ଘରେ ଜରିପାଲ ଟାଣି ତିନି ପ୍ରାଣୀ କୁଟୁମ୍ବ ରହୁଛନ୍ତି। ଉଇହୁଙ୍କା ଘରେ ରହୁଛନ୍ତି ବୃଦ୍ଧ। ବାରମ୍ବାର ଅଭିଯୋଗ ପରେ ବି ଘର ଖଣ୍ଡେ ମିଳିପାରୁନି। ଗରିବଙ୍କ ପାଇଁ ଯୋଜନା ବାଟବଣା ହୋଇଯାଇଛି।
ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ବାରମ୍ବାର ଅଭିଯୋଗ ପରେ ବି ଘର ଖଣ୍ଡେ ମିଳିପାରୁନି। ଏଭଳି ଅଭିଯୋଗ ଆସିଛି ଚିତ୍ରକୋଣ୍ଡା ଗୁଣ୍ଠାୱାଡ଼ା ପଞ୍ଚାୟତରୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମାଟି କାନ୍ଥରୁ ଖସିଯାଇଛି ମାଟି, ଘର ଚାଳରେ ପଡ଼ିଛି ଜରି। ପରିବାର କହିଲେ କେ ସୁଜାତା ଓ ଦୁଇ ଝିଅ ବ୍ୟତୀତ ଆଉ କେହି ନାହାନ୍ତି। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଅସହାୟ ହୋଇ ପଡ଼ିଛନ୍ତି କେ ସୁଜାତା। ଦୁଇ ଝିଅଙ୍କୁ ନେଇ ବହୁ କଷ୍ଟରେ ଚଳୁଛନ୍ତି। ଘର ପାଇଁ ସରପଞ୍ଚଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ ପରେ ବି କୌଣସି ସମାଧାନର ବାଟ ଫିଟିନି। ଅନ୍ୟପଟେ ବୃଦ୍ଧ ଜଣକ ଉଇହୁଙ୍କା ସହ ରାତ୍ରି ଯାପନ କରୁଛନ୍ତି।
ଆଗରେ ଗୋଟେ ଘର ଦେଉଥିଲା ଯେ 20,000 ଟଙ୍କା ଦେଉଥିଲା, ୱାର୍କ କାର୍ଡ଼ ବି ଦେଇନାହିଁ। ଆଉ ପୁଅ ପିଲା ନଥିଲା, ତାକୁ କ'ଣ ବନାଇବୁ? ସବୁ ସେ 20,000 ସାମାନ ଆଣି ରଖିଲୁ ସିନା, ଆମକୁ ପଇସା ନାହିଁ, କିଛି ନାହିଁ। ଆଉ ଏବେ ମିଶା ଆପ୍ଲାଏ କଲୁ, ଆମକୁ ଘର ଆସିନାହିଁ। ଅଛି ଜାଟି ମାଟି ଘରରେ ଅଛୁ, ପାଣି ପଶି ଯାଉଛି, ଦୁଇଟା ଝିଅକୁ ଧରିକିନା ଏମିତି ଅବସ୍ଥା ହେଇକିନା ଅଛୁ ଆଉ।
ତାର ଅଣ୍ଡ୍ରା ବି ମରିଯାଇଛି, ହେଲେ ତାର ଘର ବାରି ବି ଅସୁବିଧା। ହେଲେ କାଲି ବଣ୍ଡା ପାଗୁଡ଼ି ଟିକେ କଲେ ଚଲାଚଲତି ଚଲୁଛନ୍ତି ସେମିତି। ଆଉ କିସ୍ କରବା, ଜାଟି ମାଟି ଘର କରିକି ସେ ଭଳିଆରେ ସେଠି ଯାଇକରି ବର୍ଷା ହେଲେ ବି ଧୀରେ ଧୀରେ ପଶିକରି ରହୁଛନ୍ତି।
ଦୀର୍ଘ ବର୍ଷ ପୂର୍ବରୁ ସୁଜାତା ଓ ବାଲରାଜୁଙ୍କୁ ମିଳିଥିଲା ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ। ସୁଜାତା ଘର ତିଆରି ପାଇଁ ଆବଶ୍ୟକ କିଛି କଞ୍ଚାମାଲ ଆଣିସାରିଲା ପରେ ଆଉ ଅର୍ଥ ଅଭାବରୁ ଘରଟିକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଏହି ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ଏଥିରୁ ଜଣାପଡୁଛି ଗରିବଙ୍କ ପାଇଁ ଯୋଜନା ବାଟବଣା ହୋଇଯାଇଛି।
ଆଉ ଏ ଘର ଉଇ ପାଇ ସବୁ ଉଠିକରି ସେମିତି ଅଛି। ସେ ମୁଁ ସେମିତି ଏକା ରହୁଛି, 20-25 ବର୍ଷ ହେଇଗଲାଣି ଏ ଘରରେ ଏକା ଅଛି। କରେଣ୍ଟ ନାହିଁ ସାର୍, କରେଣ୍ଟ ନାହିଁ କି କରେଣ୍ଟ ନାହିଁ, କିଛି ନାହିଁ। ଆଗରେ ନାହିଁ, ମା ନାହିଁ, ବାପା ନାହିଁ, ଆଗରେ ନାହିଁ, ପଛରେ ନାହିଁ, କିଏ ନାହିଁ, ମାଇକିନା ପିଲା ବି ନାହିଁ।
ସରକାର ଗରିବ ଲୋକଙ୍କ ପାଇଁ କରିଛନ୍ତି ଅନେକ ଯୋଜନା, କିନ୍ତୁ କେ ସୁଜାତା ଆର୍ ବାଲରାଜୁ ଭଳିଆ ଲୋକଙ୍କ ପାଇଁ ଯୋଜନା ଯେମିତି ହେଇଯାଇଛି ବାଟବଣା। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ଭଙ୍ଗା ଦଦରା ଘରେ ରହୁଥିଲା ବେଳେ ପଡ଼ିନି ପ୍ରଶାସନଙ୍କ ନଜର। ଅନ୍ୟପଟେ ନେତାଏ ମଧ୍ୟ କରିନାହାନ୍ତି ଏମାନଙ୍କ ପାଇଁ କୌଣସି ସୁବ୍ୟବସ୍ଥା। ତେବେ ଆଉ କେତେ ଦିନ ପରେ ଏମାନଙ୍କୁ ମୋ ଘର ଏବଂ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, ତାହା ହିଁ ଦେଖିବାର ବାକି ରହିଲା। ଚିତ୍ରକୋଣ୍ଡା ଗୁଣ୍ଠାବାଡ଼ା ପଞ୍ଚାୟତରୁ ଦେବୀ ମାଇତି, ନ୍ୟୁଜ୍ 7।